ଭିତରକନିକାକୁ ବିକଶିତ କରିବା ପାଇଁ ଡିସେମ୍ବର ୮ ତାରିଖରୁ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପର୍ଯ୍ୟଟକଙ୍କ ପାଇଁ ଚାକଚକ୍ୟ ଭରା ଅସ୍ଥାୟୀ ତମ୍ବୁରେ ରହିବାଠୁ ନେଇ ଭିତରକନିକା, ପେଣ୍ଠ ବେଳାଭୂମି ବୁଲିବା ସହିତ ବୋଟିଂ କରିବା ପାଇଁ ମିଳିବ ସୁଯୋଗ। ଭିତରକନିକା ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନଳିତା ପାଟିଆଠାରେ ଇକୋ ରିଟ୍ରିଟ୍ ଆସନ୍ତା ୮ ତାରିଖରୁ ଆରମ୍ଭ ହେବ। ପଞ୍ଚତାରକା ହୋଟେଲ ଭଳି ଚାକଚକ୍ୟ ଭରା ୨୧ଟି ଅସ୍ଥାୟୀ ତମ୍ବୁ ପକାଯାଇଥିବା ବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ବିଧାୟକ। ଭିତରକନିକାର ପ୍ରାକୃତିକ ବୈଭବ ଏବଂ ପେଣ୍ଠ ବେଳାଭୂମିରେ ବୁଲିବା ସହିତ ବୋଟିଂ କରିବାର ସୁବିଧା ମିଳିବ ପର୍ଯ୍ୟଟକଙ୍କୁ।
ଆମର ନଳିତାପାଟିଆ ଯେଉଁଟା ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭିତରେ ଆମେ ଇକୋ ରିଟ୍ରିଟ୍ ଗୋଟେ 3 ମାସ ପାଇଁ ଗୋଟେ ଇକୋ ରିଟ୍ରିଟ୍ ହେବାକୁ ଯାଉଛି ପ୍ରଥମ ଥର ପାଇଁ ଏବଂ ତାର ଅନେକ ବେନିଫିଟ୍ ଯେଉଁଗୁଡ଼ାକ ଆମର ସ୍ଥାନୀୟ ଲୋକମାନଙ୍କୁ ମିଳିବା ସହିତ ଗୋଟେ ଇକୋ ଟୁରିଜିମ୍ ଫ୍ୟାସିଲିଟି ଡେଭଲପ୍ କରିବ।
ଆମର ସରକାର ଏବେ ଯେଉଁ ପଦକ୍ଷେପ ନେଇଛନ୍ତି ଇକୋ ରିଟ୍ରିଟ୍, ତାହା ଇଏ ପଦକ୍ଷେପଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଇକୋ ରିଟ୍ରିଟ୍ ଆମେ ସାଧାରଣତଃ କୋଣାର୍କରେ ଦେଖିଥିଲୁ, ଇଏ ପଞ୍ଚତାରକା ହୋଟେଲ ଠାରୁ ବି କେଉଁଥିରେ କମ୍ ନୁହେଁ। ଯାହା ଇଏ ଇକୋ ରିଟ୍ରିଟ୍ ହେଲେ ଆମର ଦେଶ ବିଦେଶର ପର୍ଯ୍ୟଟକମାନେ ଆସିକି ରହିପାରିବେ।
ପ୍ରଥମ ଥର ପାଇଁ ଡିସେମ୍ବର ୮ରୁ ଫେବୃଆରୀ ୨୮ ଯାଏଁ ରାଜନଗର ନଳିତା ପାଟିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି ଭିତରକନିକା ଇକୋ ରିଟ୍ରିଟ୍। ଭିତରକନିକାକୁ ଅନ୍ତର୍ଜାତୀୟ ସମ୍ପନ୍ନ ପର୍ଯ୍ୟଟନସ୍ଥଳୀ କରିବା ସହିତ ଏହାର ବିକାଶ ଏବଂ ଦେଶ ବିଦେଶର ପର୍ଯ୍ୟଟକ କିଭଳି ଏଠାକୁ ଆସିବେ ତାହା ଲକ୍ଷ୍ୟ ରହିଛି। ଭିତରକନିକାର ବିକାଶ ସହ ଗୁପ୍ତି, ଖୋଳା, ଡାଙ୍ଗମାଳ ଏବଂ ପେଣ୍ଠ ବେଳାଭୂମି ବିକାଶ ହୋଇପାରିବ। ବନ୍ୟଜୀବଙ୍କ ସୁରକ୍ଷା ସହ ଏଠାକାର ଲୋକେ କର୍ମନିଯୁକ୍ତି ପାଇପାରିବେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଇକୋ ରିଟ୍ରିଟ୍ ପାଇଁ ପ୍ରଶାସନ ପକ୍ଷରୁ ଭିତ୍ତିଭୂମି ଯୋଗାଇ ଦିଆଯାଇଛି।
ପର୍ଯ୍ୟଟକମାନେ ଭିତରକନିକାର ଅଭ୍ୟନ୍ତରରେ ଯେଉଁ ଦୃଶ୍ୟାବଳୀ ଅଛି, ଯେଉଁ ପ୍ରାକୃତିକ ଦୃଶ୍ୟ ଅଛି, ହେନ୍ତାଳ ବନ, କଇଁଛମାନଙ୍କର ପ୍ରଜନନସ୍ଥଳୀ, କୁମ୍ଭୀର, ଅନ୍ୟାନ୍ୟ ସାମୁଦ୍ରିକ ଜୀବ ଏବଂ ରାଜପ୍ରାସାଦ ଏବଂ ପ୍ରାକୃତିକ ଦୃଶ୍ୟ ୟାକୁ ଦେଖିବାର ସୁଯୋଗ ପାଇବେ।
ଟୁରିଷ୍ଟ ମାନେ ଯେତିକି ଏକ୍ସପୋଜର ପାଇବା କଥା ସେତିକି ଏପର୍ଯ୍ୟନ୍ତ ପାଇପାରୁନଥିଲେ, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କରାହେଉଛି। ବେସିକଲି ଏଠି 21 ଲକ୍ଜରୀ ଟେଣ୍ଟସ୍ ଆମେ କରାଉଛୁ और ପୁରା ଏଣ୍ଟାୟାର ପ୍ୟାକେଜ୍ ରହୁଛି। ଯଦି କେହି ଲୋକ ଆସିଲେ ସେ one night, one day plus two night, three day, three night, four day, ଏମିତି ଅଲଗା ଅଲଗା ପ୍ୟାକେଜ୍ କରାହେଉଛି। ତାର ବୁକିଂ ବର୍ତ୍ତମାନ ଅଲରେଡ଼ି ଆରମ୍ଭ ହେଇଯାଇଛି।
ଭିତରକନିକାରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଥିବା ଏହି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଭିତରକନିକାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।